ବହୁତ ଖୁସିର କଥା ହେ, ନୂଆପଡ଼ାର ଗୋଟେ ନୂଆ ଫରଦ ଖୋଲବାକେ ଯାଉଛେ, ନୂଆପଡ଼ାର ଇତିହାସଟା ବଦଲିବାକେ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ନୂଆପଡ଼ାକେ 4000 କୋଟି ଟଙ୍କାର ଅନୁଦାନ ଦେଇଛନ୍, ଯାହା 4000 କୋଟି ଦ୍ୱାରା ନୂଆପଡ଼ାର ବହୁତ ବିକାଶ ହେବ। ଆଘ ନୂଆପଡ଼ା ଅନଡିଭାଇଡେଡ୍ କଳାହାଣ୍ଡିରେ ଥାଇକରି ସାରା ବିଶ୍ୱର ମାନଚିତ୍ରରେ ଭୋକର ଭୂଗୋଳ ଥିଲା। ଆଜି ସେ ଇନ୍ଦ୍ରାବତୀ ଡ୍ୟାମ୍ ଯେନ୍ ତିଖାଲି ଡ୍ୟାମ୍ର ଉଦ୍ଘାଟନ କରୁଛନ୍, ସେଟା ଭୋକର ଭୂଗୋଳରୁ ନୂଆପଡ଼ା ଜିଲ୍ଲାକେ ଶସ୍ୟ ଶ୍ୟାମଳ କରବା, ନୂଆପଡ଼ା ଜିଲ୍ଲାକେ ଆଲୋକ ଉଜ୍ଜଳିତ କରବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ରହିଛେ। ନୂଆପଡ଼ା ଯେନ୍ ବିକାଶ ଧାରାରେ ଯାଉଛେ, ସେଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ହେ। ଆଉ ମୁଇଁ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆକେ ବି ଧନ୍ୟବାଦ ଦେବି। ତାଙ୍କର ସବୁବେଳେ ଏଇ ଅଞ୍ଚଳର ବିକାଶ କାଜେ ପ୍ରୟାସ ରହିଛେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ବହୁତ ପ୍ରକାରର ଯୋଜନା ବିଷୟରେ ଅବଗତ କରେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ବିଧାୟକର କଥା ରଖିକରି ଆଜି ନୂଆପଡ଼ା ଜିଲ୍ଲାକେ ଏତ୍କି ପାଣ୍ଠି ପ୍ରଦାନ କରିକି ସାରା ନୂଆପଡ଼ା ଜିଲ୍ଲାର ବିକାଶ କରୁଛନ୍। ଏଥିର କାଜେ ନୂଆପଡ଼ା ଜିଲ୍ଲାବାସୀ ତରଫରୁ ତଥା ବିଜୁ ଯୁବ ଜନତା ଦଳ ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ନୂଆପଡ଼ା ଜିଲ୍ଲା କିଷାନ, ଜୁଆନ, ସିଆନ, ମଜଦୁର, ଆବାଳା, ବୃଦ୍ଧ, ବନିତା ସମସ୍ତଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ନୂଆପଡ଼ା ମାଟିରେ ସ୍ୱାଗତ ଜଣାଉଛେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।